ଆଜିଠୁ ତାମିଲନାଡ଼ୁରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଶନିବାର ଲୋକଭବନକୁ ଯାଇ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିବା ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ବିଜୟ, ଦେଇଛନ୍ତି ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ ଏବେ 120 ବିଧାୟକଙ୍କର ସମର୍ଥନ ରହୁଛି। ସେପଟେ ଟିଭିକେ ଶିବିରରେ ଉତ୍ସାହର ମାହୋଲ। ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ଆରମ୍ଭ କରାଯିବ। ଆଜିଠୁ ତାମିଲନାଡ଼ୁରେ ଏକ ନୂଆ ସରକାର ଆରମ୍ଭ ହେବା ପାଇଁ ଯାଉଛି, ବିଜୟ ସରକାର। ବିଜୟ ପଥରେ ଯେତେବେଳେ ବିଜୟ ଆଗକୁ ଆଗକୁ ବଢ଼ିଛନ୍ତି, 5 ଦିନ କସରତ କରିବା ପାଇଁ ପଡ଼ିଛି, କିନ୍ତୁ ଶେଷରେ ସବୁ ସସ୍ପେନ୍ସ, ସବୁ ଅନିଶ୍ଚିତତା ଦୂର ହୋଇଛି। ଆଜି ସେ ସମୟ ଆସି ପହଞ୍ଚି ସାରିଛି ଯେଉଁ ସମୟର ପ୍ରତୀକ୍ଷା କରିଥିଲେ ଟିଭିକେର ସମର୍ଥକ। ଟିଭିକେ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା, କିନ୍ତୁ 10 ଅଙ୍କ ପଛରେ ପଡ଼ିଯାଇଥିଲା। ଇଏ 10 ଅଙ୍କ ଯୋଗାଡ଼ କରିବାରେ ବିଜୟ ସଫଳତା ହାସଲ କରିବା ପରେ ଆଜିଠୁ ବିଜୟ ରାଜ ଆରମ୍ଭ ହେବା ପାଇଁ ଯାଉଛି। ତାମିଲନାଡ଼ୁରେ ସଂଖ୍ୟା ଖେଳକୁ ନେଇ ଜାରି ରହିଥିବା ସଂଘର୍ଷର ଅନ୍ତ ଘଟିଛି। ଆବଶ୍ୟକୀୟ ସଂଖ୍ୟା ଜୁଟାଇବାରେ ସଫଳ ହୋଇଛି ଟିଭିକେ। ସରକାର ଗଢ଼ିବା ପାଇଁ ଶେଷରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ଆମନ୍ତ୍ରଣ କରିଛନ୍ତି ଏବଂ ଇଏ ହେଉଛି ସେ ଚିତ୍ର, ଯେତେବେଳେ ଟିଭିକେର ଅସଂଖ୍ୟ ସମର୍ଥକ ଖୁସି ହେଉଛନ୍ତି ଏବଂ ବିଜୟ ଥାଲାପତି ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ କରିବେ। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ 120 ବିଧାୟକଙ୍କ ସମର୍ଥନ ରହୁଛି। ନିର୍ବାଚନ ଫଳ ଘୋଷଣାର 5 ଦିନ ପରେ ମଧ୍ୟ ତାମିଲନାଡ଼ୁରେ ସର୍ବବୃହତ ଦଳ ଭାବରେ ଉଭା ହୋଇଥିବା ଥାଲାପତି ବିଜୟଙ୍କର ଟିଭିକେ ସରକାର ଗଠନ କରିବ କି ନାହିଁ ଅନିଶ୍ଚିତତା ଲାଗି ରହିଥିଲା, କିନ୍ତୁ ସବୁ ଅନିଶ୍ଚିତତାର ଅନ୍ତ ଘଟାଇ ଆଜି ସେ ସମୟରେ ଆସି ପହଞ୍ଚି ସାରିଛନ୍ତି ବିଜୟ ଥାଲାପତି। ଆଉ କିଛି ସମୟ ପାଖରେ ରାହୁଲ ଗାନ୍ଧୀ ବସିଛନ୍ତି। ଏକ ଆଲୋଚନା ଚାଲିଛି ଏବଂ ଉଭୟଙ୍କ ମୁହଁରେ ହସ ବାରି ହୋଇପଡ଼ୁଛି। ଇଏ ହେଉଛି ଖୁସିର ମୁହୂର୍ତ୍ତ, ଇଏ ହେଉଛି ଆନନ୍ଦର ମୁହୂର୍ତ୍ତ, ଯେଉଁ ସମୟରେ ବିଜୟ ସରକାର ଗଠନ କରିବା ପାଇଁ ଯାଉଛନ୍ତି ଏବଂ କଂଗ୍ରେସ ତାଙ୍କୁ ପ୍ରଥମେ ହିଁ ସମର୍ଥନ ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ ବର୍ତ୍ତମାନ ସମୟରେ 120 ବିଧାୟକଙ୍କ ସମର୍ଥନ ରହୁଛି। ଆଉ କିଛି ସମୟ ଭିତରେ ଶପଥ ସମାରୋହ ଆରମ୍ଭ କରାଯିବ। ଇଏ ଭିଡ଼ ଦେଖି ଅନୁମାନ କରାଯାଉଛି କି କେତେ ଉତ୍ସାହ ରହିଛି ତାମିଲନାଡୁର ଜନସାଧାରଣଙ୍କ ଭିତରେ, ଟିଭିକେର ସମର୍ଥକଙ୍କ ଭିତରେ। ତାମିଲନାଡୁରେ ଆଜିଠୁ ବିଜୟ ରାଜ। ବିଜୟଙ୍କର ବାପା ସେ ମଧ୍ୟ ଶପଥ ସମାରୋହରେ ଯୋଗ ଦେଇଛନ୍ତି। ଯେଉଁ ମୁହୂର୍ତ୍ତକୁ ଟିଭିକେର ଅସଂଖ୍ୟ ସମର୍ଥକ ପ୍ରତୀକ୍ଷା କରି ରହିଥିଲେ, ସେ ସମୟ ଶେଷରେ ଆସି ପହଞ୍ଚି ସାରିଛି। ଯେଉଁ କଥା କୁହାଯାଉଥିଲା, ମହିଳା, ଜେନ୍ଜି, ଯୁବ ଭୋଟର ବିଶେଷ ଭାବରେ ସମର୍ଥନ ଦେଇଥିଲେ ଟିଭିକେକୁ, ଯେଉଁଥିପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଦଳ ଗଠନର ମାତ୍ର 2 ବର୍ଷ ଭିତରେ ଅସମ୍ଭବ ଜନସମର୍ଥନ ମିଳିଛି। 2 ଫେବୃଆରୀ 2024ରେ ନୂଆ ଦଳ ଟିଭିକେ ଗଠନ କରିଥିଲେ ବିଜୟ। ମହିଳା, ଯୁବ ଭୋଟର, ଜେନ୍ଜି ତାଙ୍କର ସବୁଠୁ ବଡ଼ ସମର୍ଥକ ବୋଲି କୁହାଯାଏ। ଏବଂ ତାମିଲନାଡୁ କଥା ଯଦି କହିବା, ଏଠି ବିଜୟଙ୍କର କ୍ରେଜ୍ ଢେର ଅଧିକ, କାରଣ ସିନେମା ଦୁନିଆରୁ ଆସିଛନ୍ତି, ବଡ଼ ପରଦାରେ ତାଙ୍କର ଅଭିନୟ ରହିଛି, ଭଲ ପାଇବା, ଲୋକପ୍ରିୟତା ତାଙ୍କର ଢେର ଅଧିକ। ଏ ଭଲ ପାଇବା, ଲୋକପ୍ରିୟତାକୁ ପୁଞ୍ଜି କରି ରାଜନୀତିରେ ପାଦ ଥାପିଥିଲେ ବିଜୟ
Ladies and gentlemen, we extend a hearty welcome to the Honorable Governor of Tamil Nadu.
ଏବଂ ଧର୍ମ, ଜାତି, ରାଜନୀତିକୁ ନିଜରୁ ବହୁ ଦୂରେ ରଖି ସଫଳତା ହାସଲ କରିଛନ୍ତି ବିଜୟ।
பதவியேற்பு விழாவிற்கு வருகை தந்துள்ள மாண்புமிகு ஆளுநர் அவர்களை வருக வருக என்று வரவேற்கின்றோம். பதவியேற்க உள்ள மாண்புமிகு முதலமைச்சர் அவர்கள் மாண்புமிகு ஆளுநர் அவர்களுக்கு இன்னும் சற்று நேரத்தில் பதவியேற்க உள்ள மாண்புமிகு அமைச்சர் பெருமக்களை அறிமுகப்படுத்துகிறார். The Honorable Chief Minister Designate will introduce the Honorable Ministers Designate to the Honorable Governor.
Ladies and gentlemen, we humbly request all of you to kindly rise up for the national song Vande Mataram, followed by national anthem, followed by Tamil Thai Vazhthu.
Vande Mataram, Vande Mataram. सुजलां सुफलां मलयज शीतलां सस्यश्यामलां मातरं वन्दे मातरम्। सुप्रज्योत्स्नां पुलकितयामिनी पुल्लकुसुमित द्रुमदलशोभिनी सुहासिनी सुमधुरभाषिणी सुखदां वरदां मातरं वन्दे मातरम्। कोटि कोटि कण्ठ कलकल निनाद करले कोटि कोटि भुजे धृत कर करवाले के भोले मा तुमि आ भोले बहुबलधारिणी नमामि तारिणी रिपुदलवारिणी मातरं वन्दे मातरम्। तुमि विद्या तुमि धर्मा तुमि हृदि तुमि मर्मा त्वं हि प्राणाः शरीरे बहुते तुमि मा शक्ति हृदये तुमि मा भक्ति तोमारोय प्रतिमा घड़ी मंदिरे मंदिरे वन्दे मातरम्। त्वं हि दुर्गा दशप्रहरणधारिणी कमला कमलदलविहारिणी वाणी विद्यादायिनी नमामि त्वां नमामि कमलाममला अतुला सुजला सुफला मातरम् वन्दे मातरम्। श्यामलां सरलां सुस्मितां भूषितां धरणीं भरणीं मातरं वन्दे मातरम् वन्दे मातरम्। जनगणमन अधिनायक जय हे भारत भाग्य विधाता पंजाब सिंध गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा तव शुभ नामे जाहे तव शुभ आशिष माहे गाहे तव जय गाथा। जनगण मंगलदायक जय हे भारत भाग्य विधाता जय हे जय हे जय हे जय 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 हे। நீராரும் கடலுடுத்த
நிலமடந்தை கெழிலொழுகும்
நீராரும் கடலுடுத்த நிலமடந்தை கெழிலொழுகும் சீராரும் வதனமென திகழ் பரத கண்டமிதில் தெக்கணமும் அதிசிறந்த திராவிடனல் திருநாடும் தக்க சிறு பிறை நுதலும் தரித்தனரும் திலகமுமே. அத்திலக வாசனை போல் அனைத்துலகும் இன்பமுற எத்திசையும் புகழ் மணக்க இருந்த பெரும் தமிழனங்கே, தமிழனங்கே, உன் சீரிளமை திறம்பியல்ந்து செயல்